ଦର୍ଶକ ବନ୍ଧୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ନେଲା ନୂଆ ମୋଡ଼। ତହସିଲଦାରଙ୍କ ଠାରୁ ମିଳିଲା ସାଂଘାତିକ ତଥ୍ୟ। ମୃତ୍ୟୁ ପଛରେ କାହାର ହାତ ରହିଛି? ଷଡ଼ଯନ୍ତ୍ର ପଛରେ ମାଷ୍ଟର ମାଇଣ୍ଡ କାହାର ରହିଥିଲା? କାହିଁକି ଏବଂ କେମିତି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଛି? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଟିକିନିଖି ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗତ ବୁଧବାର ଦିନ ତହସିଲଦାରଙ୍କୁ ଜେରା କରାଯାଇଥିଲା। ତେବେ ଜେରା ସମୟରେ ତହସିଲଦାର କ'ଣ ନିଜର ବୟାନ ରଖିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ। ତେବେ ଦର୍ଶକ ବନ୍ଧୁ, ଗତକାଲି ଅର୍ଥାତ୍ ଗତ ବୁଧବାର ପାରଳାଖେମୁଣ୍ଡି ତହସିଲଦାରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ହଁ ଦର୍ଶକ ବନ୍ଧୁ, ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ କେଉଁ ଅବସ୍ଥାରେ ସୌମ୍ୟ ଜମାନବନ୍ଦୀ ଦେଇଥିଲେ, କିଏ ଦେଇଥିଲା ନିର୍ଦ୍ଦେଶ, ସେତେବେଳେ ଭିଡ଼ିଓ ରେକର୍ଡ ହୋଇଥିଲା ନା ନାହିଁ? ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ବୁଧବାର କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡିର ତହସିଲଦାରଙ୍କୁ ଜେରା କରି ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲା। ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ରାତିରେ ମୁଖ୍ୟ ଚିକିତ୍ସାଳୟରେ ତହସିଲଦାର ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଥିଲେ। ତେଣୁ ସେଦିନ କେଉଁ ଅବସ୍ଥାରେ ସେ ସୌମ୍ୟଙ୍କର ଜମାନବନ୍ଦୀ ନେଇଥିଲେ, ଜମାନବନ୍ଦୀ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ସେତେବେଳେ ଭିଡ଼ିଓ ରେକର୍ଡ ହୋଇଥିଲା ନା ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପଚାରି ଜେରା କରିଥିଲେ କ୍ରାଇମବ୍ରାଞ୍ଚ। ତେବେ ପାରଳାଖେମୁଣ୍ଡି ତହସିଲଦାର ଜେରାର ସମ୍ମୁଖୀନ ହୋଇଥିବା ବେଳେ କ'ଣ ସବୁ ପ୍ରଶ୍ନ ହୋଇଥିଲା, ସେ ସମ୍ପର୍କରେ କିଛି ବି ମୁହଁ ଖୋଲି ନାହାନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। କିନ୍ତୁ କହିଛନ୍ତି, ମାମଲାରେ ସମ୍ପୃକ୍ତ ସମସ୍ତଙ୍କର ଜେରା କରାଯାଇଛି, ଆବଶ୍ୟକ ପଡ଼ିଲେ ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ ମଧ୍ୟ ଜେରା କରାଯିବ। ବର୍ତ୍ତମାନ ସମୟରେ ସୌମ୍ୟଙ୍କର ମୃତ୍ୟୁ ମାମଲାରେ ପ୍ରମାଣ ପାଇଁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଚେହେରା ସାମ୍ନାକୁ ଆସୁଥିବା ବେଳେ କେବେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ସେ ନେଇ ଚାଲିଛି ସାଧାରଣରେ ଚର୍ଚ୍ଚା। ତେବେ କ୍ରାଇମବ୍ରାଞ୍ଚର ସୂଚନା ମୁତାବକ ଖୁବ୍ ଶୀଘ୍ର ଏହି ଦୁଇ ଜଣଙ୍କୁ ମଧ୍ୟ ଜେରା କରାଯିବ। ତେବେ ଏହି ଦୁଇ ଜଣଙ୍କୁ ଜେରା କରିବା ପରେ କ'ଣ ରହିବ ସେମାନଙ୍କର ଉତ୍ତର, କ'ଣ ମିଳିବା ପ୍ରମାଣ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଭିଡ଼ିଓରେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଜାଣିଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିବାକୁ ଜମାରୁ ଭୁଲିବେନି।